କହନ୍ତି ଠାକୁର ଦଶ ଅବତାରରେ ଚାରି ଯୁଗରେ ଆସୁଛନ୍ତି, କିନ୍ତୁ ମା ଚାରି ଯୁଗରେ କେମିତି ଆସୁଛନ୍ତି, ମୁଁ ଖାଲି ଆଗକୁ ଟିକେ କହିକିରି ସୋପାନକୁ ଯିବା। ଯଜ୍ଞ ହେଲେ ମଙ୍ଗଳାଷ୍ଟକ କରାହବ। ଯେକୌଣସି ଗ୍ରାହକର ମଙ୍ଗଳାଷ୍ଟକ ନ ଧରିଲେ କୌଣସି କାର୍ଯ୍ୟ ହେଇପାରିବ ନାହିଁ। ସେଥିପାଇଁ ଏ ଅଞ୍ଚଳ କାହିଁକି ଆପଣଙ୍କର ମଙ୍ଗଳା ହେଉଛି ଇଷ୍ଟଦେବୀ, ଜଗତସିଂହପୁର ଜିଲ୍ଲାର ମା ଇଷ୍ଟଦେବୀ। ଆବାହନ କରିବ। ଆମେ ସତ୍ୟଯୁଗରେ ଜନ୍ମ ନେଲୁ କାହିଁକି ନା ଆଜିର ଯେଉଁ ମଙ୍ଗଳା ପ୍ରଥମ ସୋପାନ ମହିଷାମର୍ଦିନୀ ଆପଣ ଦେଖିବେ, ମହିଷାସୁରକୁ ମାରିବା ପାଇଁ ସତ୍ୟଯୁଗରେ ଯେତେବେଳେ ଜନ୍ମ ହେଲୁ, କଣ କଲୁ ନା ଯାବକ ମହିଷା ମାରି, ମାଧବ ମହିଷା ମାରି ଉଡ଼ାଇଲୁ ଗଙ୍ଗା ଗଙ୍ଗା ପାଉ ପୂଜା, ଭୂଷା ଗଙ୍ଗା ପାଉ ପୂଜା। ଏ ସତ୍ୟଯୁଗରେ ତ୍ରେତୟା ଯୁଗରେ କରୁଛି। ତୁ କାହିଁକି ଆସିଲୁ ତ୍ରେତୟା ଯୁଗରେ କଣ କରିବା ପାଇଁ? ନା ଜାନକୀ ବଲ୍ଲଭ ଲଙ୍କେ ରଣେ ପାଉଥିଲେ ସଜା।
କରିନେଲେ। ପ୍ରଭୁ ନିଜର ଆଖିକି ତାଡ଼ିଦେଲେ, ଏତେ ବିଶ୍ୱାସ ତାଡ଼ିବା ବେଳେ ମା ଜନ୍ମ ସିଏ ନିଜେ ଆବିର୍ଭାବ ହୋଇ କହିଲେ, ଯା, ମୁଁ ତୋ ପଛରେ ଯାଉଛି। କହିଲେ ଯାଇ ବାହି ଜୟ ଶଙ୍ଖ ଉଡ଼ାଇଲେ ଜୟ ଧ୍ୱଜା। ଭଗବାନ ରାମଙ୍କ ସପକ୍ଷରେ ଯାଇ କଣ କଲେ ନା ଜୟ ଧ୍ୱଜା ଉଡ଼େଇ ଦେଲେ, ରାବଣକୁ ମାରିଲେ। ତ୍ରେତୟା ଯୁଗ ଆସିଲା, ଦ୍ୱାପର ଯୁଗ। ଦ୍ୱାପର ଯୁଗରେ ମା କେମିତି ଜନ୍ମ ହେଲେ? ଯେତେବେଳେ ଆପଣ ଦେଖିବେ ସର୍ବମଙ୍ଗଳାକୁ ନ ଡାକିଲେ କିଛି ହେଇପାରିବ ନାହିଁ।
କଥା ଅଛି, ଦଶମ ପାଣିଙ୍କ ଲେଖା ମନେ ପଡେ। ବୋଲେ ଦିଅ ଦେବ ଶୂନ୍ୟ ହସ୍ତ। ଏ କଥା କାହିଁକି ଆସିଲେ ନା ଏ ଯୋଉ ମା ଭଗବତୀ ମହିଷାସୁର ଯେତେବେଳେ ମହାପ୍ରଭୁ ସିଂହ ଉପରେ ଆସିଛନ୍ତି, ଭଗବାନ ବିଷ୍ଣୁ ସେ ମହିଷାସୁର ସହିତ ଯୁଦ୍ଧ କରୁଛନ୍ତି ସିଂହ ଉପରେ। ନରସିଂହ ସେଇ ମହାପ୍ରଭୁ ଦୁର୍ଗତିନାଶିନୀ ଆଇଲେ। ଦୁର୍ଗେ ଦୁର୍ଗତିନାଶିନୀ ଭୟହର ମାତେ ମମତାଗିରି କାମାକ୍ଷୀ ଗିରିରାଜ ନନ୍ଦିନୀ ସତୀ। ହରିବର ଦୁର୍ଗାଙ୍କ ପାଇଁ ଗୋଟେ ହେଇଯାଉ। ଦୁର୍ଗେ ଦୁର୍ଗତିନାଶିନୀ ଭୟହରା ମାତେ ମମୋହକାରୀ କାମାକ୍ଷୀ ଗିରିରାଜ ନନ୍ଦିନୀ ସତୀ ଯୋଗେଶ୍ୱରୀ ଚଣ୍ଡିକେ। ଭଗବତୀ ଦୁର୍ଗତିନାଶିନୀଙ୍କ ସହିତ ଯୁଦ୍ଧ ହଉଛି। ପ୍ରାଚୀନ କାଳର ଆମର ପରମ୍ପରା ଐତିହ୍ୟ କଳା।
10 ଟଙ୍କାରେ ମେହେନ୍ଦି ମାତ୍ର 10 ଟଙ୍କାରେ, ବିଭିନ୍ନ ପ୍ରକାରର ବାସନ ମଜା ମାତ୍ର 10 ଟଙ୍କା, ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ପ୍ରପର।
ଗୁଆକୁ ଥୋଇ ସମସ୍ତେ ଗୋଟିଏ ଗୋଟିଏ ଗୁଆ ପନ୍ଥେଇରେ ଖୁଅନ୍ତି, କିନ୍ତୁ ମନେ ରଖନ୍ତୁ, ଯଦି ତିନୋଟି ଗୁଆକୁ ଥୋଇ ପନ୍ଥେଇ ଯଦି ହଳଦୀ ପାଣି ଢାଳି ଦିଅନ୍ତି, ସେତିକି ବେଳେ ମାଙ୍କର ମନ୍ତ୍ର ନାହିଁ, ହୁଳହୁଳି ହଉଛି ମନ୍ତ୍ର। ତେଣୁ ସେଇ ତ୍ରେତୟା ଯୁଗ ଯାଇ ଯେତେବେଳେ ଦ୍ୱାପର ଯୁଗ ଆସିଲା, ଦ୍ୱାପର ଯୁଗରେ କଣ ହେଇଛି ନା ମାକୁ ଆସିବାକୁ ହିଁ ପଡ଼ିଲା। କେତେବେଳେ ନା ଯେତେବେଳେ ଜରାସନ୍ଧ ଲକ୍ଷେ ରାଜାଙ୍କୁ ବଳି ଦେବା ପାଇଁ ଆଣି ରଖିଛି, ସେତିକିବେଳେ ମା ଆସିଲେ। କେମିତି ଆସିଲେ ନା ଯାମିନୀ ଚରଣାସନେ ହେଲୁ ଯଶୋଦା ତନୁଜା, ମା ଯାମିନୀ ଚରଣାସନେ ହେଲୁ ଯଶୋଦା ତନୁଜା। ଯାମିନୀ ଚର କହିଲେ ଗୌରବ କୂଳ ରାକ୍ଷସ ଜରାସନ୍ଧକୁ ମାରିବା ପାଇଁ, କଂସକୁ ମାରିବା ପାଇଁ ମା ବିଜୁଳି କନ୍ୟା ଆସିଲେ। ସେଇ ସର୍ବମଙ୍ଗଳା ବିଜୁଳି କନ୍ୟା ଆସି କଣ କଲେ ନା ଲକ୍ଷେ ରାଜାଙ୍କୁ ଉଦ୍ଧାର କରିବା ପାଇଁ ଜରାସନ୍ଧପୁରେ ଯାଇ ପହଞ୍ଚିଲେ। ପହଞ୍ଚି କଣ କଲେ ନା ଜରାସନ୍ଧ ଯଜ୍ଞ କରୁଛି, ମହାକାଳୀଙ୍କି ଯଦି ଆହୁତି ଦେଇଦବ ତାହେଲେ ଲକ୍ଷେ ରାଜାଙ୍କ ମୁଣ୍ଡକୁ କାଟି ଇନ୍ଦ୍ରପଦ ପାଇଯିବ। ସେତିକିବେଳେ ଭଗବାନ କୃଷ୍ଣ ମହାକାଳୀକି ଆବାହନ କଲେ। କାଳୀଙ୍କି କହିଲେ, ମା, ତୁ ଯଦି ଦେଇଦେବୁ ରାକ୍ଷସକୁ ବର, ତୁ ତ କୃପାମୟୀ, ତାହେଲେ ଲକ୍ଷେ ରାଜା ରାଜଶୂନ୍ୟ ହେଇଯିବ, ଅରାଜକ ପୃଥିବୀ ହେଇଯିବ, ରାକ୍ଷସମାନେ ସବୁ କିଛି କରିପାରିବେ। ତେଣୁ ମା କଣ କଲେ ନା ତା ମୁଣ୍ଡରେ ପୁରେଇଲେ ଏମିତି କଥା ଯେ ଶିମିଳି ଗଛ କାମ।
ଗଧ କାମ କଲା ନାହିଁ, ମହାରାଜ ସିଂହ କାମ କଲା ନାହିଁ। ଯେ ଦ୍ୱାପର ଯୁଗରେ ମା କଣ କଲେ ନା ନିଜେ ବଳି ରୂପରେ ଖାଇଦେଲେ ଜରାସନ୍ଧକୁ। ଆସନ୍ତୁ ଆସିବା କଳି ଯୁଗରେ। କଳି ଯୁଗରେ ମା କେତେବେଳେ ଆଇଛନ୍ତି, କାହିଁକି ଆସିଛନ୍ତି? ଆପଣଙ୍କର ଯୋଉ ବାଦ୍ୟ ଘଣ୍ଟ ବାଜୁଛି, ସେ ଘଣ୍ଟ ବାଦ୍ୟରେ ମା ଆସନ୍ତି। ଆପଣ ଦୁର୍ଗା ପୂଜାରେ ମା ଘଣ୍ଟ ବାଦ୍ୟ ଠାରୁ ମାଦଳ ବାଦ୍ୟ ପର୍ଯ୍ୟନ୍ତ ବାଜେ। କଣ ନା କଳି ଯୁଗରେ ମା ଯେତେବେଳେ ଯାଉଛନ୍ତି, ଭସାଣି ଉତ୍ସବ ଚାଲିଛି, ସେଠି କଣ ହଉଛି ନା ବାଦ୍ୟ ସବୁ ବାଜୁଛି। ସେ ବାଦ୍ୟରେ ମା ବିମୋହିତ ହେଇଯାଇଛି। ସେ ବାଦ୍ୟ ପାଇଁ ମୁଁ ଗୋଟେ ମଙ୍ଗଳାଷ୍ଟକ ପୁଣି ଶେଷରେ ପଢୁଛି। ଆରେ ଝିଲ୍ଲି ଝରଝରିକା ମୃଦଙ୍ଗ ପଟ ଭେରିସ ଶଙ୍ଖ ଧ୍ୱନି ବୀଣା ଡମ୍ବରୁ ସୁସଂଗତ ମହୁରେ ଘଣ୍ଟାରବ ଘରଘରି ତୁମ୍ବୁରା କୃତ ମଣ୍ଡଳୀ କରତାଳି ତାଳ ଧ୍ୱଜ କାଶୀ ଏତତ ବାଦ୍ୟପି ସୁଘୋଷ ସହିତಂ ପୂର୍ବಂ କୁର୍ବେ ମଙ୍ଗଳ। ମଙ୍ଗଳାଙ୍କ ନାଁକୁ ବାରମ୍ବାର ଡକାଯାଏ, କାହିଁକି ନା ମା ନ ଆସିଲେ। ମୋ ମା ମାନେ ଆଗରେ ବଇଛନ୍ତି, ମା ମାନଙ୍କୁ ଅନୁରୋଧ, ଯଦି ମଙ୍ଗଳାଙ୍କୁ ଭଲ ପାଉଥାନ୍ତି, ମଙ୍ଗଳାଙ୍କ ନାଁରେ ଗୋଟେ ହୁଳହୁଳି ଦିଅନ୍ତୁ, ହରିବୋଲ ଦିଅନ୍ତୁ, ବୋଲ ଆନନ୍ଦ କବାର ହରିବୋଲ। ତେଣୁ ଯିଏ ଯାହା ଭାବୁନା କାହିଁ, ଆଜି ଯୋଉ ଘଣ୍ଟ ନୃତ୍ୟ ଆସିଛି, ସେ ଘଣ୍ଟ ନୃତ୍ୟର ଯିଏ ନୃତ୍ୟକାରୀ ସେ ହଉଛନ୍ତି ମା। ଦେଲେ ଶୁମ୍ଭ କହୁଛି, ନିଶୁମ୍ଭ, ଏଇ ଦେଖେ, ଖିଲି ଖିଲି ହେଇ ହସୁଛି କେମିତି ସେ ସୁନ୍ଦରୀ ମହିୟସୀ। ନିଶୁମ୍ଭ ଦେଖୁଛି, ଶୁମ୍ଭ ଆଉ ନିଶୁମ୍ଭ ଦୁଇ ଜଣ ଯାକ ମାଙ୍କୁ ଅନେଇଲେ। ମା ଦେଖିଲେ ଏଠି କିଛି।